ସୋ ସବସ୍କ୍ରାଇବ୍ କରିବ କାହାକୁ?
ଓଡିଆ ବାଇକରକୁ।
ମୁଁ ଏବେ ଡିସାଇଡ଼୍ କଲି, ଏଇ ଯେଉଁ ବର୍ଷାଟା ତମେ ଦେଖୁଛ, ଏଇ ବର୍ଷାରେ ରାଇଡ଼୍ କରିବା ପାଇଁ। ଆଉ ତମେ ଜାଣିଛ ମୋ ଗୋପ୍ରୋ, ମୁଁ ସବୁ ଭିଡ଼ିଓରେ କହିଛି ମୋ ଗୋପ୍ରୋ ୱାଟରପ୍ରୁଫ୍ ନୁହେଁ। ଏବେ ଦେଶୀ ଯୁଗାଡ଼ ବନେଇ ଦେଇଛି ମୋ ଗୋପ୍ରୋକୁ ରବର ଆଉ ଜରିରେ ବାନ୍ଧିକି। ପୁଅର ଆମର ଫୋନ୍ଟା ପାଣି ପଶି ଯାଇଛି। ହେ, କେମିତି କ'ଣ ପାଣି ସୋସାଡ଼ିକି ବାହାର କରୁଛୁ? ଆଁ, ବାହାରି ଯିବ ପାଣି ସେମିତି ସୋସାଡ଼ିଲେ। ଏ ରେଡ଼ି। ଆଉ ଏବେ ଟିକେ ଫଟୋ ସୁଟ୍ କରିଦେବା ଆମ ଭିଷ୍ଟମ୍ ସହିତ। ଆଉ ମୁଁ ଏକା ଅଛି। କେଉଁ ବାଟେ ଯିବା ଏବେ? ଓ, ଏଇଗୁଡ଼ା ଅଫରୋଡ଼ିଂ କଲାବେଳେ ଏଇ ଯେଉଁ ଜିନିଷ ଗୁଡ଼ା ମଜା। ଆଉ ଆଜି ଆକ୍ଚୁଆଲି ମୋର ପ୍ଲାନ୍ ଥିଲା ସାପୁଆ ଡ୍ୟାମ୍ ଯିବାକୁ। ସକାଳ 4:30ରେ ମୁଁ ଉଠିକି ବସିଛି, ବର୍ଷା ହେଲା ତ ମୁଁ ଭାବିଲି କି ଟିକେ ଶୋଇପଡ଼ିବା, ଉଠିଲା ବେଳକୁ ବର୍ଷା ଛାଡ଼ି ଦେଇଥିବ। ତ ମୁଁ ପୁଣି ଆଉଥରେ 6ଟା ବେଳକୁ ଉଠିଲା ବେଳକୁ ପୁଣି ବର୍ଷା ହେଉଥିଲା। ମୋତେ ଏତେ ମନ ଦୁଃଖ ହେଇଗଲା, ମାନେ ହଁ, ରାଇଡ଼ର ମଝିରେ ବର୍ଷା ହେଲେ ଚଳନ୍ତା, ତ ଆରମ୍ଭରୁ ବର୍ଷାଟା ଖାଇକି ଯିବାଟା ପୁରା ବହୁତ ଖରାପ ଲାଗିବ। ସେଥିପାଇଁ ମୁଁ ଆଉ ଏ ଦେଖ, ଗାଈମାନେ ବି ଗୋଟେ ଲାଇନ୍ରେ ଆସୁଛନ୍ତି। ଶଳା, ମୁଁ କହୁ କହୁ ଲାଇନ୍ ଭାଙ୍ଗିଦେଲେ। ଏଇଟା ଗାଲୁଆ ଗାଈ ଗୁଡ଼ା, ତମକୁ ଟେକୁଛି ମୁଁ। ହଉ ଛାଡ଼। ନଗଳା, ଆସ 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 ଆସ। କୁଆଡ଼େ ଯାଇଥିଲ? ଗାଧେଇ ଯାଇଥିଲ? ଗାଡ଼ି କେମିତି ଦେଖାଯାଉଛି? ଚୋଖା ଗାଡ଼ିଟା ନା ନଗା ଗାଡ଼ିଟା? ଆସ ବସିବା, ଗୋଟେ ଫଟୋ ଉଠିବା। ବସ ସବୁ। ଜଣେ କିଏ ଗୋଟେ ଫଟୋ ଉଠେଇଦବ କହିଲ? ହଁ, ତମେ ସବୁ ବସିବ, ଜଣେ ଯିବ ଫଟୋ ଉଠେଇବ। ଫଟୋ ସାରା ଏତେ ବଢ଼ିଆ ପାଗ, ଏଇ ଟାଇମ୍ରେ ଏଇ ଜାଗାରେ ଯେଉଁ ଫିଲ୍ଡଟା ମୁଁ ନେଇପାରୁଛି।
ଓହୋ, ଆକ୍ଚୁଆଲରେ ଆଡ଼ଭେଞ୍ଚର ଟୁରିଂ ଏଇଟା ହିଁ କୁହାଯାଏ। ଆଉ କୁଆଡ଼େ ଯିବାନି, ଫେରିଯିବା କି? ଗୋଟେ ଘର ଫର ଦେଖି ଆଗ ରହିଯିବା, ତାପରେ ଯାହା ଭାବିବା। ଆଉ ଏବେ ମୁଁ ବର୍ଷା ଭିତରେ ଆସିକି ପହଞ୍ଚିଗଲି ଡେରାସ ଡ୍ୟାମ୍ ପାଖରେ। ଯେହେତୁ ଗୋପ୍ରୋ ଆଉ ରେକର୍ଡ଼ିଂ କରିପାରୁନି because of ସେଟା ୱାଟରପ୍ରୁଫ୍ ନୁହେଁ। ଏଇଟା ରହିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ବୋର୍ଡ଼, ଆଉ ଏଇଟା ରହିଲା ଡେରାସ ଡ୍ୟାମ୍, ଯେଉଁଟା ଟିକେ ଟିକେ ଦେଖାଯାଉଛି, ଦେଖିଦିଅ ଭାଇନା। ଏବେ କ'ଣ ଡ୍ୟାମ୍ ବନ୍ଦ ଅଛି?
ନା, ଖୋଲା ନାହିଁ, କାଲିଠୁ ଖୋଲିଛି ବା।
ଖୋଲା ଅଛି। ଆମେ ଗାଡ଼ି ନେଇକି ଭିତରୁ ଯାଇପାରିବୁ?
ଗାଡ଼ି ଭିତରୁ ଯିବନି, ଗାଡ଼ି ବାହାରେ ରହିବ।
ଖାଲି ଲୋକାଲ ଗାଡ଼ି ପଶିବ?
ଲୋକାଲ ପିଲାଙ୍କର ଗାଡ଼ି।
ଆଉ ଭିତରୁ ଚାଲିବାକୁ କେତେ କ'ଣ ବାଟ ଅଛି?
ଏ ଅଳ୍ପ।
ଅଳ୍ପ ବାଟ ନା? ତାହେଲେ ଚାଲିକି କିଏ ଯିବ? ଗାଡ଼ି ତ ନେଇ ହେବନି, ଆଉ ଗାଡ଼ି ଛାଡ଼ିକି ଓଦା ହେଇକି ବର୍ଷାରେ ଚାଲିକି ଯାଇ ହେବନି। ସୋ ଆଉ କେବେ ଆସିବା, ଡେରାସର ଗୋଟେ ଭଲ ଭିଡ଼ିଓ ବନେଇବା। ଆଉ ଏବେ ମୁଁ ୱେଟ୍ କରିଛି, ଏ ପାଖରେ ଗୋଟେ ଦୋକାନ ଅଛି, ସେଠି ଘରକୁ ଟିକେ ବର୍ଷା କମିଲେ ସାଙ୍ଗେ ସାଙ୍ଗେ ଘରକୁ ବାହାରି ଯିବି। ଆଉ ଗୋଟେ ନେକ୍ସଟ ସ୍ପଟ୍ ଅଛି, ଯେଉଁଟାକି ଗୋଟେ ଏତେ ଆଟ୍ରାକ୍ଟିଭ୍ ଜାଗା ନୁହେଁ, କିନ୍ତୁ ଗୋଟେ ବରଗଛ ଅଛି। ସେ ବରଗଛ ପାଖରେ ମୁଁ ବହୁତ ଥର ବସିଛି, ଯେଉଁଟାକି ମୋତେ ଶାନ୍ତି ଲାଗେ। ଚାଲ ଏବେ ଡାଇରେକ୍ଟ ସେ ବରଗଛ ପାଖରେ ଦେଖାହେବା। ପୁଅ, ତୁ ଫୋନ୍ ଧରୁଛୁ? କେଉଁ ଫୋନ୍ ଧରୁଛୁ ଏଇଟା? ଆଁ, ଜିଓ ଫୋନ୍ ଧରୁଛୁ? କୁଆଡ଼େ ଓଦା ହେଇ କୁଆଡ଼େ ବୁଲୁଛୁ? ଆଁ? ଆଁ, ଛେଳି ଜଗିବାକୁ ଯାଇଥିଲୁ? ସ୍କୁଲ ନାହିଁ ତୋର? ଆଁ, ସ୍କୁଲ ଛୁଟି? ଓହୋ। ପୁଅର ଆମର ଫୋନ୍ଟା ପାଣି ପଶି ଯାଇଛି। ହେ, କେମିତି କ'ଣ ପାଣି ସୋସାଡ଼ିକି ବାହାର କରୁଛୁ? ଆଁ, ବାହାରି ଯିବ ପାଣି ସେମିତି ସୋସାଡ଼ିଲେ? ଏ ରେଡ଼ି। ମୁଁ ଏବେ ଡିସାଇଡ଼୍ କଲି, ଏଇ ଯେଉଁ ବର୍ଷାଟା ତୁମେ ଦେଖୁଛ, ଏଇ ବର୍ଷାରେ ରାଇଡ଼୍ କରିବା ପାଇଁ। ଆଉ ତୁମେ ଜାଣିଛ ମୋ ଗୋପ୍ରୋ, ମୁଁ ସବୁ ଭିଡ଼ିଓରେ କହିଛି ମୋ ଗୋପ୍ରୋ ୱାଟରପ୍ରୁଫ୍ ନୁହେଁ। ଏବେ ଦେଶୀ ଯୁଗାଡ଼ ବନେଇ ଦେଇଛି, ମୋ ଗୋପ୍ରୋକୁ ରବର ଆଉ ଜରିରେ ବାନ୍ଧିକି ୱାଟରପ୍ରୁଫ୍ କରିଦେଲି ଏବେ। ଆଉ thank you ମଉସା, ମୋତେ ଯିଏକି ଜରି ଆଉ ରବର ମୋ କ୍ୟାମେରା ପାଇଁ ମୋତେ ପ୍ରୋଭାଇଡ଼ କଲେ, ବହୁତ ବହୁତ ଧନ୍ୟବାଦ। ଆଉ ଏବେ ସାଙ୍ଗମାନେ ତୁମେ ଦେଖୁଛ ମୁଁ ଯେଉଁ ଯୁଗାଡ଼ କରିଛି ଗୋପ୍ରୋର, ଏଇଟା ହେଉଛି ଗୋପ୍ରୋ ଯୁଗାଡ଼। ତ ଏଇ ବର୍ଷା ପାଗରେ ପୁଣି ଆଉ ଥରେ ରେନକୋଟ୍ ପିନ୍ଧି ଷ୍ଟାର୍ଟ କରିଦେବା ଆମ ରାଇଡ଼୍। ମୁଁ ଟିକେ ଅଫରୋଡ଼ରେ ଯିବାକୁ ଭାବିଥିଲି, କିନ୍ତୁ ଏବେ ଆଉ ଏ ରାସ୍ତାରେ ଯାଇ ହେବନି, ଝରଣାରେ ପାଣି ବଢ଼ି ଯାଇଥିବ। ତଥାପି ଚାଲ ଦେଖିଦେଇ ଆସିବା କ'ଣ କଣ୍ଡିସନ୍ ଅଛି। ଏଇ ରାସ୍ତାଟା ଯାଇଛି, ଏଠିକି ଅଫରୋଡ଼ ଅଛି, ଦେଖିଦେବା କ'ଣ ହେଉଛି। ଯଦି ଯାଇପାରିବ ନବା, ନହେଲେ ଅଯଥା ରିସ୍କ ନେବାନି। ଏ ଗାଡ଼ି ଗୁଡ଼ା ଆକ୍ଚୁଆଲି ଏଇ ରାସ୍ତା ପାଇଁ ହିଁ ତିଆରି ହେଇଛି। ଆରେ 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 ଆରେ, ଏଠି ରାସ୍ତା ତିଆରି ହେଇଯାଇଛି, ଆଗରୁ ଏଇଟା ନଥିଲା, ଆଗରୁ ଏଇଟା ନଥିଲା। ସିନେରୀଟା ଦେଖ, ବର୍ଷା ଟାଇମ୍ରେ କେମିତି ଦେଖାଯାଉଛି ଖାଲି। ଏଇଟା ହେଉଛି ଭୁବନେଶ୍ୱର ସାଇଡ଼୍ରେ ଆଉ ଗୋଟେ ବଢ଼ିଆ ଜାଗା, ଯେଉଁଠି ତମେ ପ୍ରପର୍ ହ୍ୟାଙ୍ଗ ଆଉଟ୍ କରିପାରିବ। ଏଇଠି ଗୋଟେ ଛୋଟ ଗାଁ ଅଛି, ଏଇଟା ଦେଖିପାରୁଥିବ ଲେଫ୍ଟ ସାଇଡ଼୍ରେ ଗାଁଟା। ଏସବୁ ଜାଗା ତମମାନେ ଦେଖି ନଥାଇପାର ମୋତେ ଲାଗୁଛି। ଆଉ ଏସବୁ ଜାଗା ମୁଁ ମୋ ବୁଲେଟ୍ ଥିଲାବେଳେ ଆସେ ବୁଲିବା ପାଇଁ। ଦେଖ କି ଲୋକେସନ୍, କେଉଁଠି ଜାଗା ମିଳିବ ଯଦି ଆଗରେ ବୁଲେଇଦେବା। ମୋତେ କାହିଁ ଲାଗୁନି ସେକଡ଼କୁ ଯିବାକୁ ରାସ୍ତା ଥିଲା ଭଳିଆ। ଏଇଠି ବୁଲେଇଦେବା, ମଉସାକୁ ପଚାରିଦେବା। ମଉସା, ସେକଡ଼କୁ ଯିବା ପାଇଁ ରାସ୍ତା ନାହିଁ ସେକଡ଼କୁ?
ଏଇଠି ବାଟ ଛାଡ଼ିକି ଆଇଲ ଗାଁ ଭିତରେ ଚଢ଼େଇ ରାସ୍ତାରେ ସେମିତି ସ୍କୁଲ ଆରପଟେ ସେପଟେ ଯାଇକି ସେଠି ଏଇଠି ବାହାରିବ।
ଆଉ ଏଇ ରାସ୍ତାଟା କୁଆଡ଼େ ଯାଇଛି?
ଏଇଟା ସିଧା ଗିରିଗାପୁର।
ମେନ୍ ରୋଡ଼ରେ ବାହାରିଛି?
ନାଇଁ, ମେନ୍ ରୋଡ଼କୁ ଯାଇପାରିବନି, ଏଇଟା ଗାଡ଼ି ଯିବନି।
ଏ ଗାଡ଼ି ଯିବନି ନା? ସେଠି କ'ଣ ଯାଇପାରିବ? ନାଇଁ, ଯିବାନି। ଏବେ ଏଇଠି ଗାଡ଼ି ବୁଲେଇ ଦେବା।
ଫେରି ଆସିବା। ବଡ଼ ଆଡ଼ଭେଞ୍ଚର ଟୁରିଂ ଗୁଡ଼ାକୁ ବି ସେମିତି କ୍ୟାରି କରିବାକୁ ହେଲେ ଟିକେ ବେଶୀ ବଳ ବି ଦରକାର, କାରଣ ଏମିତିଆ ଜାଗାରେ ତୁମେ ଫସି ଯାଇପାର ଯେଉଁଠି ତୁମେ ନିଜେ ଏକୁଟିଆ ଗାଡ଼ିରେ ଟେକି ପାରିବନି। ତ ସେଥିପାଇଁ ଟ୍ରାଏ କର, ତୁମେ ଯେଉଁ ଗାଡ଼ିର ୱେଟ୍ ସମ୍ଭାଳି ପାରିବ ସେମିତିଆ କିଛି ଆଡ଼ଭେଞ୍ଚର ଟୁରର ଗାଡ଼ି ନିଅ। ଅଯଥାରେ ଲୋକଙ୍କୁ ଦେଖେଇବା ପାଇଁ, ପାୱାର ଫିଲ୍ କରିବା ପାଇଁ ଏମିତିଆ ଗାଡ଼ି ନିଅନି ଯେଉଁଠିକି ତୁମେ ଏକୁଟିଆ ହଇରାଣ ହେଇଯିବ। ସବୁବେଳେ ସାଙ୍ଗମାନେ ପାଖରେ ନଥିବେ, ବେଳେବେଳେ କିଏ ଆଗରେ ପଳେଇ ଯାଇଥାଇ ପାରନ୍ତି କି ବେଳେବେଳେ କିଏ ପଛରେ ପଳେଇ ଯାଇଥାଇ ପାରନ୍ତି। ସୋ ସେଫ୍ ରହିବା ଦୃଷ୍ଟିରୁ ମୁଁ କହୁଛି, ତମେ ଯେତିକି ୱେଟ୍ କ୍ୟାରି କରିପାରିବ ସେଇ ୱେଟ୍ ଭିତରେ ଗାଡ଼ି ଚୁଜ୍ କର, ଅଯଥା ହେଭି କିଣିବା ଦରକାର ନାହିଁ। ସୋ ସେକଟ ରାସ୍ତା ଗୋଟେ ଯାଇ ହେଲାନି, ମୁଁ ତୁମକୁ ଆଜି ଦେଖେଇ ପାରିଲିନି। ପରେ ଯଦି କେବେ ଚାନ୍ସ ମିଳେ ସେକଟ ରାସ୍ତାକୁ ନେଇଯିବି, ସେ ରାସ୍ତା ଆହୁରି ମଜାଦାର ଦେଖିବାକୁ। ଏବେ ଚାଲ ରିଟର୍ନ ହେଇଯିବା। କରିବା ବାଇକର ମନ ଗୋଟେ ଆଡ଼େ ଯାଇପାରିଲିନି ବୋଲି ଆଉ ଗୋଟେ ଆଡ଼େ ଯାଇକି ମନ ବୁଝଉଛି। ସୋ ଭାଇମାନେ, ଇଏ ଥିଲା ଆଜିର ଗୋଟେ ଛୋଟ ରାଇଡ୍। ହୋପ୍ ତମମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଆଜିର ଏଇ ଖରାପ ୱେଦରରେ ତମ ଭାଇ ଯେଉଁ ରାଇଡ୍ କରିଛି, ତମ ପାଇଁ ଯେଉଁ ଭିଡ଼ିଓ ଆଣିବାକୁ ଚେଷ୍ଟା କରିଛି, ଯଦି ଭାଇର ପରିଶ୍ରମ ତମକୁ ଭଲ ଲାଗୁଛି, ଭାଇକୁ ଗୋଟେ ଲାଇକ୍ କରିଦିଅ ତଳେ ଭିଡ଼ିଓରେ। ତାପରେ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ତମେ ସବସ୍କ୍ରାଇବ୍ କରିନ, ତାହେଲେ ସାଙ୍ଗେ ସାଙ୍ଗେ ଯାଇକି ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କର ଆଉ ବେଲ୍ ଆଇକନ୍କୁ ବି ଅଲ୍ରେ ରଖିକି ଯିବ, ସୋ that ସବୁ ଭିଡ଼ିଓର ନୋଟିଫିକେସନ୍ ମୁଁ ଅପଲୋଡ଼ କଲା ମାନେ ହିଁ ତମ ପାଖରେ ପହଞ୍ଚିଯିବ। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe. ଏଇଟା ହେଉଛି ଆଡ଼ଭେଞ୍ଚର ଗାଡ଼ିର ମଜା। ଏଭଳିଆ ପାଗରେ ଏଭଳିଆ ରାଇଡ୍ କରିକି ମନ ଖୁସି ହେଇଗଲା। ଏବେ ଆମେ ବାହାରିଗଲୁ ବାରଙ୍ଗ ପିତାପଲ୍ଲୀ ଛକ ରାସ୍ତାରେ। ଚାଲ ଯିବା ଏବେ ଘରକୁ। ଦେଖିବା ରାସ୍ତାରେ କେଉଁଠି ଭଲ ଚା ଫା ମିଳିଲେ ଟିକେ ଚା ପିଇ ଦେଇ ଯିବା। ଏଠି ଚା ମିଳୁଛି ବୋଧେ, ହଁ ତ, ଆଉ ଚା ଟିକେ ପିଇଦେବା, ବାହାରି ଯିବା ଘରକୁ।